ମହାବିଷୁବ ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷ ଦିନ ମଧ୍ୟ ହେଉଛି ମହାବୀର ହନୁମାନ ଜନ୍ମ ଜୟନ୍ତୀ। ହିନ୍ଦୁ ଧର୍ମରେ ଏହି ଦିନର ଏକ ବିଶେଷ ମହତ୍ତ୍ୱ ରହିଛି। ଏଥିପାଇଁ ଗଂଜାମ ଜିଲ୍ଲା କୋଟିନଡା ଗ୍ରାମରେ ହନୁମାନ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି।
ଗୋପୀନାଥ ନାୟକ, କୋଟିନଡା। ଆଜ୍ଞା, ଆମର ହନୁମାନ ଜୟନ୍ତୀ 2011ରେ ଆରମ୍ଭ ହେଲା। ରାମଙ୍କର ଇଏ ଭକ୍ତ, ବଡ଼ ଭକ୍ତ, ସେଥିପାଇଁ ଆମେ ହନୁମାନ ଜୟନ୍ତୀ କରିକିରି ଠାକୁରଙ୍କୁ ଆଜି ପଣା ସଂକ୍ରାନ୍ତି, ଆଜି ତାଙ୍କର ଜୟନ୍ତୀ, ସେଥିପାଇଁ ଆଜି ଗ୍ରାମ ବୁଲାଉଛୁ, ପରିକ୍ରମା କରୁଛୁ।
ଆଜ୍ଞା, ଆମର 2011ରୁ ଷ୍ଟାର୍ଟ ହେଲା। ଆମର କିଛି ପଇସା ପତ୍ର କିଛି ନାହିଁ, କିଛି ଖାଲି ପଇସା ଚାଲିଛି ଆଜ୍ଞା। ଆଉ ସେମିତି କିଛି ନାହିଁ। ଆମେ ମାନିକିରି ଏତିକି କରୁଛୁ। ଆମେ ଆଜ୍ଞା ସବୁ ମାଗିକିରି ସବୁ ଦିଆହେଉଛି, ଘର ଦିଆହେଉଛି, ଆଉ କିଛି କରା। ଆଉ ଆମେ ତ ଏଇଟା କଷ୍ଟ ଖାଇବା ଲୋକ, ଆମେ ହେଲେ ମଧ୍ୟ ଚଷା ଶ୍ରମିକ ଲୋକ। ସମସ୍ତେ ଆମର ଗାଁରେ ଚାକିରି ବାକିରି ନାହାନ୍ତି, ଚଷା ଶ୍ରମିକ ଲୋକ।
ଏହି ଶୋଭାଯାତ୍ରାରେ ଶତାଧିକ ଯୁବକ ଶ୍ରୀରାମଚନ୍ଦ୍ର ଓ ମହାବୀରଙ୍କ ଧ୍ୱଜା ଧରି ଗ୍ରାମ ପରିକ୍ରମା କରିବା ସହିତ ନାଚ ଗୀତରେ ଶ୍ରଦ୍ଧାଳୁମାନଙ୍କ ମନ କିଣି ନେଇଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ। ଆସ୍କାରୁ କୈଳାସଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।